15/12/2018 ପରେ ସେକେଣ୍ଡ ସିଟିଂ ପରେ ମହାନଦୀ ଟ୍ରିବ୍ୟୁନାଲର 10/1/19ରେ additional affidavit on behalf of State of Odisha ଦିଆଗଲା। 28/1/19ରେ ରେସ୍ପଣ୍ଡେଣ୍ଟ ନମ୍ବର 1 ଛତିଶଗଡ଼କୁ ସର୍ଟ ଆଡ଼ିସନାଲ୍ ଆଫିଡେଭିଟ୍ ଫାଇଲ୍ ଦେବାକୁ ଆପ୍ଲିକାଣ୍ଟ ଷ୍ଟେଟ୍ ଅଫ୍ ଓଡ଼ିଶାକୁ ତାକୁ ଦିଆଗଲା। 29/1/19ରେ ଷ୍ଟେଟମେଣ୍ଟ ଅଫ୍ କ୍ଲେମ୍ ଛତିଶଗଡ଼କୁ ଦିଆଯାଇଥିଲା ଦେବା ପାଇଁ। ମହାରାଷ୍ଟ୍ର ବି ଆଉ ଗୋଟେ ଯେଉଁ ଆନ୍ତରାଜ୍ୟ ଜଳ ପ୍ରବାହରେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ସେମାନଙ୍କର ବି, ମଧ୍ୟପ୍ରଦେଶର ବି କିଛି କିଛି ଅଂଶ ଅଛି, ସେମାନେ ସବୁ ଦେଲେ। ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର 25/2ରେ ତାକୁ ଟ୍ରିବ୍ୟୁନାଲ ସୁଯୋଗ ଦେଲେ। 6/2ରେ ହେଲା, 9/2ରେ ପୁଣି ଷ୍ଟେଟ୍ ଅଫ୍ ଓଡ଼ିଶା ଦେଲା ଆଡ଼ିସନାଲ୍ ଆଫିଡେଭିଟ୍। ଥାର୍ଡ଼ ସିଟିଂ ହେଲା 9/2/19ରେ। ତେଣୁ 25/2 ସବୁ ମୋ ପାଖରେ ଅଛି କ୍ରୋନୋଲୋଜିକାଲି। ତେଣୁ 19ରେ 5/3/19, 25/2/19, 7/3/19, 9/3/19, 16/3/19, 25/3/19, 30/3/19, 20/3/19 ଏବଂ ସବୁଥିରେ 10/5/19ଠୁ ନେଇକିରି ଏବଂ ଆମର 11/5/19, 17/6/19, 13/7/19, 2/8/19 ଅଗଷ୍ଟଠୁ ନେଇକିରି ସବୁ 19ରେ ବି ଅଛି। ଏବଂ ତାପରେ 20/21ରେ ବି ଆମର ଯେଉଁ 14/1/21, 14 16/1/21, 29/1/21 ଏବଂ ସବୁ ଯାହା କହିଲେ ଯେ 20ରେ ଟିକେ କୋଭିଡ଼ ଯୋଗୁଁ ବ୍ୟାହତ ବୋଧେ ସିଟିଂ ଟ୍ରିବ୍ୟୁନାଲ ହେଇନଥିବ। ଟ୍ରିବ୍ୟୁନାଲରେ ତଥ୍ୟ ଉପସ୍ଥାପନ କରିବାରେ ଏବଂ ଯେଉଁ ଟେକ୍ନୋ ଲିଗାଲ ଯେଉଁ ପେସ୍ କରିବାରେ ଦସ୍ତାବିଜ କିମ୍ବା ତାର ତିନିଟା ଟ୍ରାଞ୍ଚରେ, ଛତିଶଗଡ଼କୁ ଦୁଇଟା ଟ୍ରାଞ୍ଚରେ ଫିଲ୍ଡ ଭିଜିଟ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ, ଓଡ଼ିଶାର ଗୋଟେ ଟ୍ରାଞ୍ଚରେ ଭିଜିଟ୍ ଏକୁ ମଧ୍ୟ କରାଯାଇଛି।
ଧାରଣା ଯେଉଁ ଭ୍ରାନ୍ତ ଧାରଣା ଦିଆହେଉଛି ଓଡ଼ିଶାର ଜନସାଧାରଣକୁ ରାଜ୍ୟ ସରକାର ଟ୍ରିବ୍ୟୁନାଲ କରିଦେଲା ପରେ ରହିଗଲେ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଇଏ ଯାହା ତଥ୍ୟ ଦିଆଯାଉଛି, ତଥ୍ୟ ଭିତ୍ତିକ ଦିଆଯାଉଛି। ସମସ୍ତ ଦସ୍ତାବିଜ ଓଡ଼ିଶା ରାଜ୍ୟ ସରକାରଙ୍କ ତହବିଲରେ ଅଛି।
ଯେତେବେଳେ ବ୍ୟାରେଜ ନିର୍ମାଣ ହେଲା, ସେତେବେଳେ ଛତିଶଗଡ଼ ଚିଫ୍ ସେକ୍ରେଟାରୀ ଯେତେବେଳେ ଚିଠି କଲେ ଓଡ଼ିଶାକୁ, ସେତେବେଳେ ବିଜୟ ପଟ୍ଟନାୟକ ଥିଲେ ନେଇକି ଚିଠିଟା ଚାପି ରଖିଲେ, ଆପଣ କୌଣସି ଗୁରୁତ୍ୱ ଦେଲେ ନାହିଁ।
ଆଜ୍ଞା, ସେ ବିଷୟରେ ଅତୀତରେ ଆଲୋଚନା ହେଇଛି। ଭୁଲ ରଖିଲେ ଚାପି ରଖିଲେ ଗୋଟେ କଥା ନୁହଁ। ଆପଣ ଯଦି ଗୋଟେ ରାଜ୍ୟର ଗୋଟେ ଗୋଟେ ପ୍ରକଳ୍ପକୁ ଦେବେ, ଆପଣ ଜାଣିପାରିବେନି କ'ଣ ହେଉଛି। ଇଏ କଥାଟା ଯେତେବେଳେ ଗୁରୁତ୍ୱ ଆସିଲା 2015-16 ମସିହାରେ, କେତେବେଳେ ଯେତେବେଳେ ଯୋଉଟା ଦେବ ଯେତେବେଳେ ସେମାନେ ତାଙ୍କ ଫୁଲ୍ ପ୍ଲାନ୍ଟା ଦେଲେ ସିଡବ୍ଲ୍ୟୁସିରେ ଆପ୍ରୁଭାଲ କରିବା ପାଇଁ, ସେତେବେଳେ ଜଣାପଡ଼ିଲା କି ଯେତିକି ଜଳ ପ୍ରବାହ ନାହିଁ, ତା ଚେଁ ଅଧିକା ଜଳ ପ୍ରବାହ ସେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।
Visibility ଯେତେବେଳେ ହେଲା। ସେମାନେ check dam minor irrigation project ନାଁରେ, in the guise of that, ଯେଉଁଟାକୁ 2006 ଗାଇଡ଼ଲାଇନ୍ ଯେଉଁ କହିଲି, ସେଥିରେ ଅଛି ଯେ ଆମର ଯେଉଁ M2 ଯେଉଁ ପ୍ରୋଜେକ୍ଟଟା ଅଛି, ସେଇ ହିସାବରେ ତାକୁ ନେଲେ ଯେଉଁ କାଟାଗୋରୀ, କିନ୍ତୁ ସେଟା ହେଉଛି ୱାନ୍ କାଟାଗୋରୀ ଏବଂ ତାକୁ ଲୁଚେଇଲେ।
Medium minor.
ଯେତେବେଳେ ଭିଜିବିଲିଟି ହେଲା କନଷ୍ଟ୍ରକ୍ସନର, ଯେତେବେଳେ ଭିଜିବିଲିଟି ହେଲା ଯେ ଲିନ୍ ପିରିୟଡ଼ରେ ଆମ ଯେଉଁ 1.25 million acre feet ପାଣି ପ୍ରବାହ ଖସୁଛି ଖରାଦିନେ, ଏବଂ ତାକୁ ଓଡ଼ିଶା ସରକାର ତାକୁ ପଦକ୍ଷେପ ବି ନେଲେ ଆଗକୁ ନେବାକୁ। ନହେଲେ ଯେତେବେଳେ ବି କରାଯାଇଥିଲା, ତାଙ୍କ ନ୍ୟୁଜ୍ ବାହାରିଲା ବେଳୁ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ନୂଆ ଷ୍ଟେଟ୍ ହେଲା ପରେ ତାଙ୍କର ଯେଉଁ ଭିଜନରେ ଦେଖେଇଲେ ଆମେ ଏହା କରିବୁ ବୋଲି। ଆଉ 2016ରେ ଅଥେଣ୍ଟିକ୍ 27 ମିଲିୟନ ଏକର ଫିଟ୍ରୁ ଅଧିକ ପାଣି, ଯେତିକି ପାଣି ପ୍ରବାହ ହେଉନି ହୀରାକୁଦରେ, ତାକୁ ଯେତେବେଳେ ସେମାନେ ଡିଜାଇନ୍ କଲେ, ତାକୁ ଓଡ଼ିଶା ପ୍ରୋଟେଷ୍ଟ କଲା। ସେଥିପାଇଁ ଟେକ୍ନିକାଲି ଆମର ଅଫିସର ସ୍ତରରେ, ରାଜନୈତିକ ସ୍ତରରେ ଏବଂ ବିଭିନ୍ନ ଜନଗଣ ସଂଗଠନ ମାନେ ସହଯୋଗ ବି କରିଛନ୍ତି, ଦଳ ବର୍ଣ୍ଣ ନିର୍ବିଶେଷରେ ସେମାନଙ୍କୁ ଆମେ ବି ଧନ୍ୟବାଦ ଦେଉଛୁ। ସମସ୍ତେ ଲଢ଼େଇ ଏବଂ କଲେ, ସେସବୁ ନ୍ୟାୟିକ ଲଢ଼େଇ ପାଇଁ ବାଧ୍ୟ ହେଲେ, କାହିଁକି ନା ତାକୁ ହୁଏତ କେନ୍ଦ୍ର ହସ୍ତକ୍ଷେପ କରିକି ଯଦି ଛତିଶଗଡ଼କୁ ମନେଇ ପାରିଥାନ୍ତା, ତାହେଲେ ଅବସ୍ଥା ହେଇନଥାନ୍ତା।